ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଆସୁଛି ପଶ୍ଚିମା ଝଡ଼। ଏପଟେ ରାଜ୍ୟରେ ବଢ଼ୁଛି ଶୀତ। ଆହୁରି 4ରୁ 5 ଦିନ ଶୀତ ଲହରୀ ଜାରି ରହିବା ନେଇ ସତର୍କ ସୂଚନା। ପ୍ରବଳ ବର୍ଷା, ତୁଷାରପାତ ସହିତ ଶୀତ ଲହରୀ। ଆଗାମୀ 48 ଘଣ୍ଟା ମଧ୍ୟରେ ଏହିସବୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ 28 ତାରିଖରେ ହୋଇପାରେ ବାତ୍ୟା। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସାରା ଦେଶରେ ପାଗ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି ଏବଂ ଆଗାମୀ 24ରୁ 48 ଘଣ୍ଟା ଅନେକ ରାଜ୍ୟ ପାଇଁ ଚ୍ୟାଲେଞ୍ଜିଂ ସାବ୍ୟସ୍ତ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତାକାଲିଠାରୁ 27 ତାରିଖ ମଧ୍ୟରେ ଦକ୍ଷିଣ ଭାରତରୁ ଉତ୍ତର ଏବଂ ପାହାଡ଼ିଆ ଅଞ୍ଚଳ ପର୍ଯ୍ୟନ୍ତ ବର୍ଷା, ପବନ, ପ୍ରବଳ ପବନ, କୁହୁଡ଼ି, ଥଣ୍ଡା ଲହରୀ ଏବଂ ତୁଷାରପାତ ଅନୁଭୂତ ହେବ। ନିରନ୍ତର ସକ୍ରିୟ ପଶ୍ଚିମୀ ବିସ୍ତାର ଯୋଗୁଁ ଥଣ୍ଡା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି, ଏହି ପରିବର୍ତ୍ତନ ଯାତାୟାତ, ବିମାନ ଏବଂ ରେଳ ସେବାକୁ ପ୍ରଭାବିତ କରିପାରେ ବୋଲି ଜଣାପଡ଼ିଛି। ଅନେକ ଅଞ୍ଚଳରେ ଦୃଶ୍ୟମାନ କମ୍ ଥିବାରୁ ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଦକ୍ଷିଣ ଭାରତର ଅନେକ ସ୍ଥାନରେ ଗୋଟିଏ ଦିନ ପାଇଁ ଖରାପ ପାଗ ଅନୁଭୂତ ହୋଇପାରେ। ତାମିଲନାଡୁ, ପୁଡୁଚେରୀ ଏବଂ ଆଣ୍ଡାମାନ ଏବଂ ନିକୋବର ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଚେନ୍ନାଇ ଏବଂ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭବ। ଗତ କିଛି ଦିନ ଧରି ଲଗାତାର ବର୍ଷା ଯୋଗୁଁ ଜନଜୀବନ ବ୍ୟାହତ ହୋଇସାରିଛି ଏବଂ ଏହି ସମୟରେ ଆଶ୍ୱସ୍ତି ପାଇବାର ଆଶା କମ୍ ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଦୁଇଟି ପଶ୍ଚିମ ବାୟୁ ଦେଶ ଗୋଟିଏ ପରେ ଗୋଟିଏ ଦେଶରେ ପ୍ରବେଶ କରିବ। ପ୍ରଥମ ବାୟୁମଣ୍ଡଳ ଡିସେମ୍ବର 20 ତାରିଖ ପାଖାପାଖି ଏବଂ ଦ୍ୱିତୀୟଟି 27 ତାରିଖ ପାଖାପାଖି ସକ୍ରିୟ ହେବ। ଏହାର ପ୍ରଭାବରେ ଉତ୍ତର ଭାରତ ଏବଂ ପାହାଡ଼ିଆ ରାଜ୍ୟଗୁଡ଼ିକରେ ପାଗ ଆହୁରି ଖରାପ ହୋଇପାରେ। ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବର୍ଷା ଏବଂ ତୁଷାରପାତ ହେବାର ବିଶେଷ ସମ୍ଭାବନା ରହିଛି, ଯେତେବେଳେ କି ସମତଳ ଅଞ୍ଚଳରେ ଥଣ୍ଡା ପବନ ବହିବା ଫଳରେ ତାପମାତ୍ରା ହ୍ରାସ ପାଇପାରେ। ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟରେ ଘନ କୁହୁଡ଼ି ସାଧାରଣ ଜନଜୀବନକୁ, ଜୀବନଯାତ୍ରାକୁ ବ୍ୟାହତ ସୃଷ୍ଟି କରିଛି। ସକାଳେ ଦୃଶ୍ୟମାନ ଗୁରୁତର ଭାବରେ ହ୍ରାସ ପାଇଛି, ଯାହାଫଳରେ ସଡ଼କ ଏବଂ ରେଳ ଚଳାଚଳ ପ୍ରଭାବିତ ହେଉଛି। ଅନେକ ଟ୍ରେନ୍ ବିଳମ୍ବରେ ଚାଲୁଛି ଏବଂ କେତେକ ବାତିଲ ମଧ୍ୟ କରିବାକୁ ବାଧ୍ୟ କରାଯାଉଛି। ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ଥଣ୍ଡା ଏବଂ କୁହୁଡ଼ି ସମ୍ପର୍କରେ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ଏପଟେ ରାଜ୍ୟରେ ଆହୁରି 7 ଦିନ ଯାଏଁ ପ୍ରବଳ ଥଣ୍ଡା, ଶୀତର ପ୍ରକୋପ ଜାରି ରହିଥିବାରୁ ରାଜ୍ୟରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ପାଣିପାଗ ବିଭାଗ ଅନୁଯାୟୀ ଆହୁରି 7 ଦିନ ଯାଏଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଜାରି ରହିବ। ଏଣୁ ଗାଡ଼ି ଚାଳକଙ୍କୁ ସତର୍କତା ସହିତ ଗାଡ଼ି ଚାଳନା କରିବାକୁ କୁହାଯାଇଛି। ସୂଚନା ଅନୁଯାୟୀ ଘନ କୁହୁଡ଼ିକୁ ନେଇ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି। ଆଜି ପାଇଁ ଚାରି ଜିଲ୍ଲା ଯଥା କନ୍ଧମାଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଆସନ୍ତାକାଲି ପାଇଁ ତିନି ଜିଲ୍ଲା ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼କୁ ଘନ କୁହୁଡ଼ି ପାଇଁ ଚେତାବନୀ ଜାରି କରିଛି ବିଭାଗ। ସେହିପରି 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା ରେକର୍ଡ ହୋଇଛି। ଗତକାଲି ଜି ଉଦୟଗିରିରେ ସର୍ବାଧିକ ଥଣ୍ଡା ରହିଥିଲା 4.3 ଡିଗ୍ରୀ। ଏହାପରେ ସିମିଲିଗୁଡ଼ାରେ 4.5 ଡିଗ୍ରୀ ସେଲସିୟସ୍, ଫୁଲବାଣୀରେ 6.5 ଡିଗ୍ରୀ ସେଲସିୟସ୍, କୋରାପୁଟରେ 6.7 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିଲା। ସେହିପରି ଭୁବନେଶ୍ୱର ଏବଂ କଟକରେ ଯଥାକ୍ରମେ 12.8 ଡିଗ୍ରୀ ଏବଂ 12.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ଆଗାମୀ 7 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।